ଡ୍ରୋନ୍ କରୁଛି ବିଶୋଧନ। ସ୍ୱଦେଶୀ ଜ୍ଞାନକୌଶଳରେ ଚାନ୍ଦିପୁର ଡିଆରଡିଓ ନିର୍ମାଣ କରିଛି ଡ୍ରୋନ୍। ଏହି ଡ୍ରୋନ୍ ଦ୍ୱାରା ବାଲେଶ୍ୱରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। 20 ମିଟର ଉଚ୍ଚତାରେ ରହି ଚାରିଟି ନୋଜାଲ ଦ୍ୱାରା ଏହା ବିଶୋଧନ କରିବ। ଏହି ଡ୍ରୋନ୍ ମାଧ୍ୟମରେ 500 ମିଟର ଦୂରତା ପର୍ଯ୍ୟନ୍ତ ବିଶୋଧନ ସିଞ୍ଚନ କରାଯାଇପାରିବ। ଡ୍ରୋନ୍ରେ 16 ଲିଟର ସାନିଟାଇଜର ବ୍ୟବହାର କରାଯିବା ସହିତ ଏହା ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ। ଏଥିରେ ପେଟ୍ରୋଲ ଚାଳିତ ଇଞ୍ଜିନ୍, GPS, surveillance system ମଧ୍ୟ ପ୍ରଭୃତି ବ୍ୟବହାର କରାଯାଇଛି। ତେବେ ବାଲେଶ୍ୱରରେ 808 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 639 ଜଣ ସୁସ୍ଥ ହୋଇଥିବା ବେଳେ 165ଟି ସକ୍ରିୟ ମାମଲା ରହିଛି।
ଡ୍ରୋନ୍ ଆସିଛି, it will carry the sanitizer ଏବଂ ଏଟାକୁ ଆମେ ଯେତେବେଳେ ରେଜ୍ କରିବା ଉପରକୁ ଆବାଉଟ୍ 20 ମିଟର୍ସ ହାଇଟ୍ରେ ଚାରିଟା ନୋଜଲରେ, it can cover the entire radius area and it can move also. There is a GPS systems, there is a inertial configuration systems, ଆମର ରିମୋଟ୍ କଣ୍ଟ୍ରୋଲ୍ସ ରହିଛି। ଆମେ ଯେଉଁ ଯେଉଁ ପାଥରେ ତାକୁ କରିବା, ଆମେ ତାକୁ ବୁଲେଇ ପାରିବା। There is auto navigation. ଆମେ ଯଦି ଫିଡ୍ କରିପାରିବା ଗୋଟେ ଗୋଟେ ଏରିଆ, ସେଟା ଅଟୋମେଟିକାଲି ସାନିଟାଇଜ୍ କରିକି ଫେରି ଆସିବ। This the modern development of technology. ଆମେ ଭାବିଲେ ଏଟାକୁ ଟିକେ ପରିବର୍ତ୍ତନ କରିକି ଯଦି ବାଲେଶ୍ୱରବାସୀଙ୍କର ବ୍ୟବହାର କରାଯାଇପାରିବ, will be very happy.